ଆରେ ଦେଶୀ ଗୁଡ଼ା ସବୁ। ଏଠି ବି ଗୋଟିଏ ଅଣ୍ଡା ବସେଇଛି। ଦେଖିବା କାଲି ତୋର ଅଣ୍ଡା ପୁଣି କେତେଟା ଦଉଛନ୍ତି। ବଇ, ତୁ କ'ଣ ବିଧବା କୁକୁଡ଼ା ରଖିଛୁ ବୋଲି ଶଳା ଦେଖେଇ ହଉଛି କି ସବୁ?
ବେ ନାଇଁ ବେ, ମୋ ପାଖରେ ଦେଶୀ ଅଛି ବେ।
ଦେଶୀ ଅଛି? ବିଧବା କୁକୁଡ଼ା ଆଣିଛୁ ବୋଲି କିଛି ଦେଖି ହଉଛି ନା କ'ଣ?
ବେ ନାଇଁ ବେ, ମୋ ପାଖରେ ଦେଶୀ ଅଛି ବେ।
ଆସୁନୁ ଫିଷ୍ଟି କରିବା। ଦେଶୀ ଅଛି?
ହଁ ବେ।
ଆଉ ବିଧବା କୁକୁଡ଼ାଟା ଆଣିଛୁ, ଆସୁନୁ ଫିଷ୍ଟି କରିଦବା।
ବେ, ଆଜି ସୋମବାରଟା ବେ, ଶଳା ଆଜି କ'ଣ ଆଜି ଖାଆନ୍ତିନି ବେ।
ହଉ ଆସ, ଦେଖିବ ଟିକେ କୁକୁଡ଼ାଟା।
ବେ, ମୋ କୁକୁଡ଼ା ଦେଖୁଛୁ ବେ, ଚାଲ।
ଯିବା ନା?
ଆଇନୁ ବେ।
ହଉ ଚାଲ। ତାକୁ ପାଛିଆରେ ଢଙ୍କେଇକି ରଖିଛୁ, ତାକୁ କ'ଣ ଫୁଲ ମୂଲ ତାକୁ ପୂଜା କରୁଛୁ ନା କ'ଣ? ଅଣ୍ଡା ଦେଲା ନା ଦେଖିଆ। ଏସା ତୋର ଅଣ୍ଡା ହିଁ ଦଉନି। ଏଟାକୁ ଶଳା ଫେରା ଫେରା, ତାକୁ ଅଣ୍ଡା ଦଉନି। ଢଙ୍କା ତାକୁ ଅଣ୍ଡା ଦବାକୁ କିଛି ସମୟ ପରେ। ବଇ, ତୋର ଏ କୁକୁଡ଼ାଟା ଅଣ୍ଡା ଦଉନି, କାଲି ଯାଇକି ଆଉ ଗୋଟେ କୁକୁଡ଼ା ଆଣିବୁ ବଇ।
ହଇବେ, ମୁଁ କାଲି ଫେରତ ଦେମି, ଆଉ ଗୋଟେ କୁକୁଡ଼ା ନେଇ ଆସିମି ବେ। ହଇବେ, କାଲି ଦେଖିବୁ ଆସିକି, ଶଳା ମୋର କୁକୁଡ଼ା ଅଣ୍ଡା ଦେଇଥିବ ବେ।
ହଉ ତାର ଦେଖିବା ତୋର କେତେଟା ଅଣ୍ଡା ଦଉଛି।
ତୁ ଆସିବି।
ହଉ ହଉ, ଚାଲ ଦେଖିବୁ ତୋର କାଲି। ଆଜି ଆସିଛି ମୁଁ, ଚାଲ ଦେଖିବୁ।
ଆ, ଦେଖିବା।
ଚାଲ। ଚାଲ, ଆଜି ପୁଣି ସେ ଜାଗା ଢଙ୍କେଇଛୁ।
ଆଜି ଗୋଟେ ନୂଆ କୁକୁଡ଼ା ଧୋଇକି ଆସିଛି ବେ।
ବିକ ସାଲା ଦିଟା ଅଣ୍ଡା ଦେଇଛି ନା କଣ?
ଦେଖିଛୁ ନା ବେ, ଦିଟା ଅଣ୍ଡା ଦେଇଛି ବେ।
ତୋର ତ ବଢିଆ କୁକୁଡ଼ାଟା ବେ। ହିସାବେ ତୁ ଅଣ୍ଡା କିଣିକି ଆଣିକି ରଖିଦେଇଛୁ।
ନାଇଁ ବେ, ସିଏ ନିଜେ ଦେଇଛି ବେ। କହୁଛି ସତର ବେ, ଦେଖ ବେ, ଆମ ବଇଲ ଲିଆଟା ବଇଲଟା ଅଣ୍ଡା ଦେଇଛି ବେ।
ହଉ ଦେଖିବା କାଲି ତୋର ଅଣ୍ଡା ପୁଣି କେତେଟା ଦଉଛନ୍ତି।
ହଉ, ପୁଣି କାଲି ଦେଖିବୁ ବେ ଆସିକି।
ସାର୍, ଦିଟା ଅଣ୍ଡା ଦେଲା, ଆଉ ଫଟେଇକି ଦେଖିବା ସାର୍।
ନାଇଁ ବେ, ସେ ଛୁଆ ହବ।
ମିଛ କଥା କହୁଛୁ ତୁ।
ନାଇଁ ବେ, ସତ କଥା।
ଚାଲନୁ ଭାଇ, ତୁମର କୁକୁଡ଼ାଟା ଦେଖେଇବୁ।
ବେ, ଆମର କୁକୁଡ଼ା ପଳେଇଛି ବେ।
ଆ ଭାଇ, ଆଇନା ଟିକେ ଦେଖେଇବୁ ତମର କୁକୁଡ଼ାଟା, ଦର୍ଶକମାନେ ରହିଛନ୍ତି।
ବେ, ଆମର କୁକୁଡ଼ାଟା ଖାଇକି ଥିବ ବେ।
ଆସୁନ ଯିବା। ଆସ। ବର୍ତ୍ତମାନ ଏବେ ଏକ ଘରକୁ ହିଁ ଯିମୁ ଆମେ କୁକୁଡ଼ା ଦେଖିବାକୁ। ଆସ ଭାଇ, ତମର ବା କୁକୁଡ଼ାଟା ଛୁଆ ଫୁଟେଇଥିଲା ନା କ'ଣ ଭାଇ?
ହଇବେ, ଆମର କୁକୁଡ଼ା ଛୁଆ ଫୁଟେଇଥିଲା ବେ।
ହଉ ଚାଲନୁ ବେ, ଟିକେ ଦେଖେଇବୁ ଆମକୁ।
ଚାଲୁ।
ହଉ ଚାଲ।
ଦେଖିବୁ ନା।
ଏଇଟା ନାଇଁ ତମର କୁକୁଡ଼ାଟା?
ଅବେ, ଏଇଟା ଆମର କୁକୁଡ଼ା ବେ।
ଏଇଟା କିସ ଏଇଟା କିସ ଜାତିର ଏଇଟା?
ବଡ଼ା ଦେଶୀଟା ବେ।
ଜାତି ଦେଶୀଟା?
ହଁ ବେ।
ଆଉ ଟିକେ ଡାକୁନୁ, ଧରିଆ ଟିକେ।
ଆବେ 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 ଆବେ।
ଏ କାମ ନି ଭଡ଼କା। ବେଇ, ତୋର ଗୋଟେ ଗଞ୍ଜା ଥିଲା ପା ବେ?
ବେ, ମୋର ଗଞ୍ଜାଟା ଟିକେ ରହିଯା ବେ।
ଏଇଟା ନା କ'ଣ ତୋ ଗଞ୍ଜାଟା?
ବେ, ମୋ ଗଞ୍ଜାଟା ବେ।
ତୋର ନା ଏଇଟା?
ବେ, ଏଇଟା ମୋ ଗଞ୍ଜା ବେ।
ଏଇଟା କ'ଣ ଦେଶୀ?
ହଁ, ଏଇଟା ଦେଶୀଟା ବେ।
ତୋର ବାବା ରେ ବାବା, ଇଏ ତ ଶଳା ଦେଶୀଟା ଗଞ୍ଜାଟା ଭଡ଼କା ମାରି ରଖିଛୁ, ହାତା ହୁସିଆର ନେଇ କରିଛୁ। ନା ନଢ଼େଇ କରିଛି ନା ନାଇଁ? ନଢ଼େଇ ନାଇଁ କରୁଛି। ଓହୋ, ଦେଖିପାରୁଛି। ଟିକେ ଡାକୁନୁ ତାକୁ ଟିକେ ହାତ କତିକି। ଏଟା ଭଡ଼କାଟା, ଭଡ଼କାଟା, ଏଟା ଭଡ଼କା ଗଞ୍ଜାଟା ନା କ'ଣ ବି? ଏଟା ସାରୁ ଗଛ ଭିତରେ ପଶିକି ପଳେଇଲା ହେପଟି। ଆସ ପଳିଆ। ଚାଲନୁ ଟିକେ ଗାଁ ଆଡ଼େ ଯିବା, ଦେଖିବା କେତେ କୁକୁଡ଼ା ଅଛନ୍ତି। ଏଇ ପୋଖରୀଟାର ବହୁତ ମାଛ ଅଛନ୍ତି ବୋଧେ, ଦେଶୀ ମାଛ। ଶେଉଳ। ହଉ ଚାଲ। ଦେଶୀ କ୍ୱାଲିଟି ଗୁଡ଼ା ସବୁ, ଦେଶୀ ଗୁଡ଼ା ପରା। କେତେ ବତକ ବି। ଇସ୍। କିସ କହୁଛୁ ହେଣେ? ହଁ ଯିବା। ସେଇଠି ଖେଳୁଛ ନା ଭାଇ? ହଉ ରୁହ ରୁହ। ଏଇଟା ଆମର ଗାଁର ପୋଖରୀଟା ନୁହେଁ କି? ଏଇଟା ଆମର ଗାଁର ମନ୍ଦିରଟା, ଆଉ ଦେଖିପାରୁଥିବେ ଥାନପତି। ବର୍ତ୍ତମାନ ଟିକେ ଦର୍ଶନ କରିକି ଯିବା। ଆଜା। ଗାଧେଇନ? ଜୁହାର ହେଇ ପଡ଼ିଆ ଟିକେ ଆସେ। ତୁ ସାମ୍ନାରେ ଯାଇକି ଜୁହାର ହଉନି।
ନାଇଁ ବେ, ଗାଧେଇନୁ ବେ।
ଭିଡ଼ିଓ।
ଚାଲୁନୁ ବେ।
ସବୁ ଭଡ଼କି ପଳଉଛନ୍ତି। ତୁଇ କେତେ ଆଡ଼େ ମୋତେ ବୁଲଉଛୁ ଭାଇ?
ଏବେ ଦେଖ ବତକ ବେ।
ଏଟା କି ବତକଟା?
ଏଟା ଦେଶୀ ବତକ ବେ।
ଦେଶୀଟା ଏଟା ରଖିଛ ପୁରା ରେଡି କରିକି। ଭାଇ, ସେଇଠି ଖେଳୁଛ ନା ଭାଇ? କ୍ରିକେଟ ସେଇଠି ଖେଳୁଛ, ଜାଗା ଅଛି ନା ଭାଇ? ଏକା ତ ପାଣିଲ। ପ୍ଲାଷ୍ଟିକ ବଲ୍ ଖେଳୁଛୁ। ହେଁ, ଏତିକି ଥାଉ, 3 ମିନିଟ୍ ହେଇଗଲାଣି। ଏଇଟା ତମର କୁକୁଡ଼ା ନା କ'ଣ ବି?
ଏଇଟା ଆମର ବେ।
ଖାଲି ମିଛ କଥାଟା କହୁଛୁ, ଏଇଟା ଗାଁର କୁକୁଡ଼ାଟା ଭାଇ।
ନାଇଁ ବେ।
କେତେ ଛୁଆ ବି ଖାଲି ଦେଶୀ ଏଟା ସବୁ।
ଠାକୁରଙ୍କୁ ଜୁହାର। ଗାଧେଇନୁ ତୁଇ? ବାସ୍, ଏ ପୁରା ପୁରୁଣାକୁ କେତେ ଦିନ ବଡ଼ ମାଛ ପଡ଼ୁନାହାନ୍ତି। କେତେ ମାଛ ଲାଗିଛନ୍ତି କି? ଭାକୁଡ଼ ରୋଇ। ଗୋଟେ କାଳି ବଇଁଶୀ ଲାଗିଛି, ଦେଖ, ରହିଥା ଭାଇ।
ଭାକୁର ନା ବଡ଼?
ପୁରା କାଳି ବଇଁଶୀ ମରି ପଚିଗଲାଣି କଣ?
କାଲି।
କାଳି ଗୁଡ଼ା 3-5 କିଲୋ ହେଇଛି। ମଳି ପୋଖରୀରେ ଗେଣ୍ଡା ଫୋପାଡ଼ନ୍ତି, କେତେ ଜୋରେ ଟାଣିକି ଖାଆନ୍ତି।
କାଳି ଫୁଲ ବହୁତ ଲାଗେ।
ରୋଇ। ହଉଛି ଭାଇ ବବୁଲ, ଛାଡ଼ିଦେ।
ଆଉ ବଢିଆ ନା।
ଛାଡ଼ିଦେ।
ଛାଡ଼ିଦେ। କେଡ଼ିକି କାଳି?
ହୁଁ, ସୁନାର ବଢିଆ ତ ଆମେ ଛାତିଲା।
ହଁ, ଏଇ ଯୋଉ ଆଣିଥିଲା ଥରେ ତ ଯୋଉ ହଁ।
42ଟା। ସେଇ 42ଟା, ସେଇ 42ଟା ଛାଡ଼ିଥିଲି।
ଆରେ ରୋଇ।
ସିଏ କାଟି ଦେଇଛନ୍ତି ଟୋଟାଲି।
ଏଟା କଣ ବେ? ଦାଢ଼ି ଅଛି, ଫୁଲ ଅଛି, ନାଞ୍ଜ ଅଛି, ଶଳା ବାଘଟେ ବି। ରବେଟ ସାର୍, କୁକୁଡ଼ା ଉଷୁମ ବସିଲାଣି, ଖାଲି ଅଣ୍ଡା ଦଉଛନ୍ତି। ଉଷୁମ ବସେଇ ଦଉଛି, ଅଣ୍ଡା ଦଉଛନ୍ତି। ଏ ଶଳା ବାଘ, ଇଏ ବାଘ, ଏ 4.5 କିଲୋ। ଏ ବାଘ, ୟା ନାଁ ହଉଛି ବାଘ। ଏଠି କିସ ସିଏ ଉଷୁମ ବସେଇଛି କୁକୁଡ଼ା? ଭାଇରେ, ଜାଗାରେ ଉଷୁମ ବସେଇଛୁ ଏ ତୁଇ। ଦେଖିବା ଅଣ୍ଡା କେତେଟା ବସେଇଛି। ଏ ଲାଇଟଟା ଟିକେ ଅନ୍ କରିବା। ଏବେ ଅଣ୍ଡା ଫଟେଇ ଦେଇଛି କିସ?
ଜାଣିପାରିବେ।
ଗୋଟେ ଶୁଆ ସଣ୍ଟିଆ ନା ହସିଲଟା ବେ? ହସିଲ କୁକୁଡ଼ାଟା। ଏଠି ବି ଗୋଟିଏ ଅଣ୍ଡା ବସେଇଛି। ଇସो ଥାଉ। ତିନିଟା କୁକୁଡ଼ା ଉଷୁମ ବସେଇଛି ଭାଇ ସାହେବ। ବେ ଖଜୁର, କେତେଟା ଉଷୁମ ବସେଇଛି କି? ତିନିଟା। ବେଟା ଅଣ୍ଡା ଫଟେଇ ଦେଇଛି। ଏ ଯେ ପେଟରେ ଯୋଉଟା ବସିଛି, ଅଣ୍ଡା ଫଟେଇଛି। ରଖିଦେ। ଏଠି ବି ବସେଇଛି ନା ପେଶ ନାଇଁ। କେଡ଼େ କେଡ଼େ ହେଇଗଲେଣି ଏ କୁକୁଡ଼ା ଛୁଆଟା। ହାଇ ପାଗିଲଟା ତମର ନା? ବହୁତ ବଡ଼ ବଡ଼ ହେଇଗଲେଣି। ଏଇଟା ଘୁମଉଛି, ଏଇଟା ଘୁମଉଛି ଲୋ। ତମର ଏଟା ଚରିତେ ପଳେଇ ଆସିଛନ୍ତି ଏଣେ। ହ୍ୱାଇଟ୍ ପ୍ୟାରେଟ୍, ହ୍ୱାଇଟ୍ ପ୍ୟାରେଟ୍, ଦେଶୀ, ପୁରା ଦେଶୀ, ପିଓର ଦେଶୀ ଅଡ଼ା ଯୋ। ଏଇ ଏଇଟା ହଉଛି ଫିମେଲଟା, ପେଣ୍ଠି ଛୁଆଟା ଦେଖିପାରୁଥିବେ। ଆରେ ଗଞ୍ଜା କାହାନ୍ତି ପାଗଳି? ଗଞ୍ଜା କାହିଁ ଦେଖା ଯାଉନାହାନ୍ତି? ଏଇଟା ଗଞ୍ଜାଟା, ଏଇଟା ଗଞ୍ଜାଟା।
ସାଙ୍ଗମାନେ, ଦେଖିପାରୁଥିବେ ଦେଶୀ କୁକୁଡ଼ା ଗୁଡ଼ା କେତେ ଚରୁଛନ୍ତି। ପୁରା ମାନେ 900 ନାଖା, 900 ଗ୍ରାମ ହେଇଯିବ ଏଗୁଡ଼ା ସବୁ। ଦେଖିପାରୁଥିବେ, ବଢ଼ିଗଲେଣି। ଆଉ ଟିକେ ଭଡ଼କା ଅଛି, ଦେଖିପାରୁଥିବେ, ସବୁ ଧାଇଁକି ପଳଉଛନ୍ତି। ପୁରା ଲାଲିଆ ଗଞ୍ଜା ଗୋଟେ ହେଇଛି, ସେଟା କିଲେ ହେଇଯିବ। ଆଉ ଏପଟରେ ତ କିଛି ଧାଇଁକି ଯାଉଛନ୍ତି, ଦେଖିପାରୁଥିବେ। ଇଏ ଆମର ସବୁ ପେଣ୍ଠିରେ ଫିମେଲ୍ ମେଲ୍ ଦୁଇଟା ଯାଉଛନ୍ତି। ଅଣ୍ଡା ଦେଇନାହାନ୍ତି, ଦେବେ। ସେ ସାଇଡ଼୍ରେ ସବୁ ଅଛନ୍ତି ସେ ଗଞ୍ଜା ଆଡ଼ା। ସାଲା ଭଡ଼କା ଗଞ୍ଜା ଆଡ଼ା ବେ। ଇସ୍ ସାଲେ ହୁସ୍, ସବୁ ଉଡ଼ିକି ହିଁ ପଳେଇଲେ, ଦେଖିପାରୁଥିବେ। ଏତେ ଭଡ଼କା ଅଛନ୍ତି ଗଞ୍ଜା ଆଡ଼ା, ନାଇଁ କିଛି କହିମି ମୁଇଁ।
ଯାଏ ଧରି ମୋ ଖାପଟା ଆଣେ। ସେଉଠୁ ପଡ଼ିଲା ନା ଛୁଆଟି।
ଗଡ଼ିଶ।
ତୋର ନାଗୁନି, ମୋର କାଇଁ ଲାଗୁନାହାନ୍ତି? ତୁ ଏତେ ଆଇଁଷ।